ସେଇଥିରେ ପୁଣି କିଏ କବାଟ ଖୋଲି ଦେଉଛନ୍ତି ତ କିଏ ପୁଣି ଗୋବର ପାଣି ଫୋପାଡ଼ୁଛନ୍ତି। ତଥାପି ଆମେ 20 ଘରୁ ଭିକ୍ଷା ଗ୍ରହଣ କରିସାରିଛୁ, ଆଉ ଗୋଟାଏ ଘର ବାକି ଅଛି। ଭାବୁଛୁ ଏଇଠୁ ଆପଣଙ୍କ ପାଖରୁ ଶେଷ ଭିକ୍ଷା ଗ୍ରହଣ କରିନେବୁ। ନିଜ ଧନ ଦେବେ ବଡ଼ ସାଆନ୍ତେ, ଚୋରି ଧନ କିମ୍ବା ଦାନରେ ଆଣିଥିବା ଧନକୁ ଆଉ କାହାକୁ ଦାନ କଲେ ଉଭୟ ପକ୍ଷକୁ ପାପ ଲାଗେ। ବଡ଼ ସାଆନ୍ତେ, 20 ଘରୁ ଭିକ୍ଷା ଗ୍ରହଣ କରିସାରିଛୁ ପଣ୍ଡିତେ, ଆଉ ଗୋଟାଏ ଘର ବାକି ଅଛି। ଭାବୁଛୁ ଏଇଠୁ ଆପଣଙ୍କ ପାଖରୁ ଶେଷ ଭିକ୍ଷା ଗ୍ରହଣ କରିନେବୁ। ମନା କରନ୍ତୁନି ପଣ୍ଡିତେ, ଇଏ ବିଧର୍ମୀ ପତିତ ଅଛୁଆଁ ଜଗୁନିକୁ ଶେଷ ଭିକ୍ଷା ଦେଇ ଦୟା କରିଦିଅନ୍ତୁ।
ଭିକ୍ଷା?
ହଁ।
କଣ ଅଛି? କଣ ଅଛି ମୋ ପାଖରେ? ଭିକ୍ଷା ଦେବାକୁ ମୋ ପାଖରେ କିଛି ନାହିଁ। ମୁଁ ଜଣେ ଗରିବ ଦରିଦ୍ର ଅସହାୟ ବ୍ରାହ୍ମଣ। ଗୋଟାଏ ପୁଅ ମୂର୍ଖ, ମନ୍ତ୍ର ଜାଣେ ବୋଲି ବିଧର୍ମୀକୁ ବାହା ହେଇ ପଡ଼ିଲା। ଆଉ ଗୋଟାଏ ପୁଅ ପାଠୁଆ, କରଜ ଟଙ୍କା ଶୁଝି ପାରିଲାନି ବୋଲି ବାରରେ ନାଚୁଥିବା ନାଚବାଲିକୁ ବାହା ହେଲା। ଆଉ ଝିଅ, ଝିଅ କଥା ନ କହିବା ଭଲ। ଦେବା ପାଇଁ ମୋ ପାଖରେ କିଛି ନାହିଁ, କିଛି ନାହିଁ ମୋ ପାଖରେ।
ଯାହା ବି ଦିଅନ୍ତୁ, ହେଲେ ଭିକ୍ଷା ଦିଅନ୍ତୁ। ତା ନହେଲେ ସାରା ଜୀବନ ଜଗୁନି କାହା ସାଙ୍ଗରେ କଥା ହେଇପାରିବେନି। ସବୁଦିନ ପାଇଁ ସିଏ ଅଛୁଆଁ ହେଇ ରହିଯିବେ। ମନା କରନ୍ତୁନି ପଣ୍ଡିତେ, ଯାହା ବି ହେଲେ କିଛି ଭିକ୍ଷା ଦେଇ ଦିଅନ୍ତୁ, ଦିଅନ୍ତୁ।
ଦେଇଦେବି। ଭିକ୍ଷା ଦେବା ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ ମୋ ପାଖରେ ଅଛି। ଦେଇଦେବି ତମମାନଙ୍କୁ, ଦେଇଦେବି।
ଭୂର୍ଭୁବସ୍ୱଃ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଏ ମୋ ହାତରୁ ଭିକ୍ଷା ଗ୍ରହଣ କରି ଗୋମାତା ପାପରୁ ମୁକ୍ତି ପା।
ଇଏ କଣ କରୁଛ ତୁମେ?
ମୁଁ ଆଉ ବ୍ରାହ୍ମଣ ହେଇ ରହିବାକୁ ଚାହୁଁନି ବିମଳା। ଏ ମନ୍ତ୍ର, ଏ ଉପବୀତ ପାଖରୁ ମୁଁ ଦୂରେଇ ରହିବାକୁ ଚାହୁଁଛି। ଏ ଜଗୁନି, ମୋ ହାତରୁ ଭିକ୍ଷା ଗ୍ରହଣ କଲେ ତୁ ନର୍କରେ ପଡ଼ିବୁ।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ଆମର କିଛି ଉପାୟ ନାହିଁ ଜଗୁନି। ଆମେ ତଳ ହାତରେ ମାଗିଲେ ଉପର ହାତରେ କିଏ କଣ ଦେଲା, କେତେ ମୂଲ୍ୟର ଦେଲା, ସେ କଥା ଆମେ କେମିତି ଜାଣିବା? ଆସ ଯିବା, ଆସ।
ମୁଁ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ।
ଆସ।
ମୁଁ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ। କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ। କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ।
ଏତେ ବଡ଼ କାମଟାଏ କରିଦେଲ ତମେ, ବ୍ରାହ୍ମଣରୁ
ଚଣ୍ଡାଳ ହେଇଗଲି। ଏ ମନ୍ତ୍ର, ଉପବେଦ, ପୂଜା ପାଠ ଏସବୁର କିଛି ମୂଲ୍ୟ ନାହିଁ ବିମଳା। ଯାଅ ଯାଅ, ଘରେ ମାଛ ଚିକେନ ରୋଷେଇ କରି ବଡ଼ ବୋଉକୁ ଖାଇବାକୁ ଦିଅ। ଆଉ ତାକୁ କୁହ ଜୋତା ଚପଲ ପିନ୍ଧି ସେ ରୋଷେଇ ଘରଠାରୁ ଠାକୁର ଘରୁ ଯାଏ ସବୁଆଡ଼େ ବୁଲିବ। ଜଗୁନିକୁ ଘରକୁ ଫେରେଇ ଆଣ, ସୁଭଦ୍ରାକୁ ସେ ସରପଞ୍ଚ ଘରକୁ ପଠାଇ ଦିଅ, ଆଉ ପତିତ ପାବନର ପହରକୁ ସବୁଦିନ ପାଇଁ ବନ୍ଦ କରିଦିଅ। ସେ କାଠ ଠାକୁର ସେମିତି ଅଖିଆ ଅପୂଜା ଅପେୟା ହେଇ ପାଣି ପତର ହେଇ ପଡ଼ିଥାଉ, ସେମିତି ସେ ଗଭୀରା ଭିତରେ ପଡ଼ି।
ଶୁଣ,